ନମସ୍କାର, ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। ଅନଲାଇନରେ ଧାନ କିଣା ନିମନ୍ତେ ଲ୍ୟାମ୍ପସରେ ପଞ୍ଜୀକରଣ କରିଥିବା ଦାବିରେ ଲ୍ୟାମ୍ପସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଚାଷୀ। ତତ୍ସହିତ ଲ୍ୟାମ୍ପସର ଏମ୍ଡି ଏବଂ ଅନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ତାଲା ମାରି ଦେଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପସରେ। ତେବେ ଅନଲାଇନରେ ଧାନ କିଣା ନିମନ୍ତେ ବାହାନଡ଼ା ଭୋଳାଗଡ଼ିଆ ଅଞ୍ଚଳର ଚାଷୀମାନେ ଆସି ବାହାନଡ଼ା ଲ୍ୟାମ୍ପସରେ ଆବେଦନ କରୁଥିବା ବେଳେ ଉକ୍ତ ଲ୍ୟାମ୍ପସରେ ଅନଲାଇନ୍ ଧାନ କିଣା ପଞ୍ଜୀକରଣ ହେଉନାହିଁ। ବାହାନଡ଼ା ଲ୍ୟାମ୍ପସ ନିମନ୍ତେ ବିଶିପୁର ଲ୍ୟାମ୍ପସରେ ପଞ୍ଜୀକରଣ ହେଉଥିବାରୁ ଏହାକୁ ନେଇ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାନଡ଼ା ଲ୍ୟାମ୍ପସରେ କେବଳ ପଞ୍ଜୀକରଣ ନିମନ୍ତେ ଫର୍ମ ମିଳୁଥିବା ବେଳେ ସେଠାରେ ଧାନ କିଣା ହେଉନାହିଁ। କେବଳ ଏହି ଗୋଟିଏ ଦାବି ନୁହେଁ, ଅନ୍ୟପଟେ ଭୋଳାଗଡ଼ିଆରେ ପୂର୍ବରୁ ଥିବା ଲ୍ୟାମ୍ପସକୁ ଆଉଥରେ କାର୍ଯ୍ୟକାରୀ କରିବା ସହିତ ସେଠାରେ ଧାନ କିଣିବାକୁ ଦାବି କରି ଚାଷୀମାନେ ଲ୍ୟାମ୍ପସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କ ଦାବି ପୂରଣ ନକଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଏ ବିକ୍ଷୋଭ ହେଉଛି, ଯେତେବେଳେ ଆମେ ଏଇ ବାହାନଡ଼ା ଲ୍ୟାମ୍ପସକୁ ନାମ ପଞ୍ଜୀକରଣ ପାଇଁ ଆସିଥିଲୁ, ତ ଆମେ ଜାଣିଲୁ ଯେ ଆମର ଏଠି ନାମ ପଞ୍ଜୀକରଣ ହେଉନାହିଁ, ତ ବିଶିପୁରରେ ହେଉଛି ବୋଲି ଆମେ ପାଇଲୁ ଖବର। ତାପରେ ଆମେ ବିଶିପୁରରେ ଯଦି ଆଜି ନାମ ପଞ୍ଜୀକରଣ କରିବୁ, ତେବେ ଭୁଳାଗଡ଼ିଆ, ଡେଙ୍ଗା, ବଡ଼ପଥରା ଏବଂ ବାହାନଡ଼ାରୁ ଯାଇକି ବିଶିପୁରରେ ଧାନ ବିକିବା ଅସମ୍ଭବ ଆମକୁ ଲାଗୁଛି। ତ ଆମେ ଦାବି କରୁଛୁ, ତ ଆମର ନାମ ପଞ୍ଜୀକରଣ ଏଇ ବାହାନଡ଼ା ଲ୍ୟାମ୍ପସରେ ହିଁ ହେଉ। ଏବଂ ତ ଭୁଳାଗଡ଼ିଆରେ ଯେହେତୁ ତାର ଯାଉଛି, ତାର ଆଗରୁ ଶାଖା ଗୋଟେ ଥିଲା ଭୋଳାଗଡ଼ିଆରେ ଶାଖା, ତ ସେଠି ବଡ଼ପଥରା, ଭୋଳାଗଡ଼ିଆ ଏବଂ ଡେଙ୍ଗାମ ଲୋକଙ୍କର ଦାବି ରହୁଛି, ତ ଆମର ଭୋଳାଗଡ଼ିଆଟାକରେ ବି ମାନେ ଧାନ କିଣିବାର ବ୍ୟବସ୍ଥା କରାଯାଉ।
ଆମେ ଧାରଣାରେ ବସିଛୁ ଯେ ପୁଞ୍ଜୀକରଣଟା ଆମର ନାମରେ ଚାଷୀର ପୁଞ୍ଜୀକରଣଟା ଆମର ବାହାନଡ଼ା ଲ୍ୟାମ୍ପରେ ହେଉ, ଆଉ ଭୁଳାଗଡ଼ିଆରେ ଆମର ପୂର୍ବରୁ ଲ୍ୟାମ୍ପ ଗୋଟେ ଶାଖା ରହିଆସିଛି, ସେଇ ଧାନ କିଣାଟା ସେଇଠି ହେଉ, ସେଇଟା ଆମର ଦାବି। ଆମେ ମିନିମମ୍ ପାଖାପାଖି 100 ଚାଷୀ ବସିଛୁ। ଦାବି ଯଦି ନ ପୂରଣ ହେବ, ଆଉ ୟାର ଆନ୍ଦୋଳନଟା ଜୋରଦାର ଆରି ହେବ।
ଚାଷୀମାନଙ୍କର ଆକ୍ଚୁଆଲି ମାନେ ପଞ୍ଜୀକରଣ ଏବେ ହେଉନାହିଁ, ମାନେ ଚାଷୀ ଧାନ ବି ବିକି ପାରିବେ ନାହିଁ ପଞ୍ଜୀକରଣ ନ କଲେ। ସେଥିପାଇଁ ଆମକୁ ମାନେ ବାହାନଡ଼ା, ଭୁଳାଗଡ଼ିଆ, ବଡ଼ପଥରା ବା ମାନେ ଏଇ ପାଖାପାଖି ଗାଁ ଲୋକ, ଏଇ ଜିପି ଲୋକ ମାନେ ବନ୍ଦ କରିଛନ୍ତି। ତାଙ୍କ ଦାବି ଯେ ଏଇଠି ଧାନ ଅନଲାଇନ୍ ହେଉ, ସେମାନେ ଏଇଠି ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଧାନ ବି ବିକନ୍ତୁ ଏଇଠି ଆଣିକି।
ଅନଲାଇନ୍ ହେଉନି?
ନାଇଁ, ଆମକୁ ଯେତେବେଳେ ଲଗ୍ଇନ୍ ହେଇଯାଉଛି, ଲଗ୍ଇନ୍ ହେଲା ପରେ ଯେଉଁଠି ଅନଲାଇନ୍ କରାଯାଏ ସେଇଠି ଲେଖୁଛି ଯେ କଣ୍ଟାକ୍ଟ ଟୁ ଡିଷ୍ଟ୍ରିକ୍ଟ CSO। ତ ସେଥିପାଇଁ ମାନେ ଆମେ ଏଇଠି ଅନଲାଇନ୍ ହେଉନି। ଆମକୁ କୁହାଯାଇଥିଲା DR ଅଫିସରୁ ଯେ ଆମେ ଏଇଠି ଫର୍ମ ରଖିବୁ, ଯେଉଁ ଚାଷୀ ଆସିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ଫର୍ମ ରଖିବୁ ଆଉ ଫର୍ମ ନେଇକି ବିଶିପୁର ଲ୍ୟାମ୍ପସରେ ଦେଲେ ସେ ବିଶିପୁର MD online କରିବେ ବୋଲି। କିନ୍ତୁ ଆଜ୍ଞା କରିବି, ଆମେ ନେଇକି ବି ଦେଇଥିଲୁ ବିଶିପୁର MDକୁ, କିନ୍ତୁ ବିଶିପୁରକୁ କୌଣସି ଚିଠି ହେଇନଥିବାରୁ ସେ ମନା କଲେ ଯେ ମୁଁ ଆମ ଫର୍ମ ରଖିପାରିବି ନାହିଁ।
ବର୍ତ୍ତମାନ ଯେଉଁ ଘଟଣା ଘଟିଛି ସେ ନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା?
ଆଜ୍ଞା, ଆଲୋଚନା ହେଇଛି। ମାନେ ତାଙ୍କୁ ଆଫ୍ଟର ଫୋନ୍ କଲେ ମୁଁ ଜଣେଇ ବି ଦେଇଛି ଯେ ଏମିତି ଆମ ଲ୍ୟାମ୍ପସରେ ବନ୍ଦ କରିଛନ୍ତି କିମ୍ବା କ'ଣ ପାଇଁ ସବୁ ଜଣା ହେଇଛି।
Sim.